ତାରିଖ ହଉଛେ ନଭେମ୍ବର 18 ତାରିଖ ଆଉ ଆଜି ସାରା ପଶ୍ଚିମ ଓଡ଼ିଶାରେ କୋଶଲ୍ ମହାବନ୍ଦ ଡାକରା ଦେଇଛନ୍। ଇଟା ଖାଲି ସହର ମନକେ ପ୍ରଭାବ ନି ପଡବା, ଇଟା ପୁରା ଗାଁ ଗାଁ ରେ ପ୍ରଭାବ ପଡିଛେ। ଆଉ ଆମେ ଆପଣକେ ଇହାଦେ ଦେଖାଉଛୁ ଗୋଟେ ଗାଁର ଦୃଶ୍ୟ, ଚନ୍ଦନବାଟି ଗାଁ ବଗଲା ଚୌକର ଦୃଶ୍ୟ ଦେଖାଉଛୁ। ଦେଖିପାରୁଥିବେ କି ଗାଁର ପିଲାମାନେ କେନ୍ତା ଇହାଦେ ଜୟ କୋଶଲ ଜୟ କୋଶଲ ନାରା ଦେଇକରି ଇହାଦେ ରାସ୍ତା ରୋକ କରିଛନ୍। ଆପଣମାନେ ସିଧାସଳଖ ତାଙ୍କର ନେଇ ଇହାଦେ ଆମେ କଥା ହେମା। ଆପଣମାନେ ଖାଲି ବଲାଙ୍ଗୀର ସହରରେ ମିଶେ କି ଟାଉନରେ ମିଶେ, ଇହାଦେ ଗାଁରେ ବି ଦେଖବାର୍ କେ ମିଲୁଛେ କୋଶଲ ନାରା, କୋଶଲ ଆନ୍ଦୋଳନ। କାଣା କହିବେ?
କୋଶଲ ମାଏଟ୍ କୋଶଲ ରାଜ୍ୟ ଲାଗି ଆଜି ଆମେ ଚନ୍ଦନବାଟି ବଗଲାରେ ରୋଡ ରାସ୍ତା ଦୁକାନ ବଜାର ସବୁ ବନ୍ଦ କରାହେଇଛେ। ଆଗକେ ଲଢେଇ ହେବା ଆର୍ ବହୁତ ହେବା। କୋଶଲ ରାଜ୍ୟ ଆମର ଦାବି, କୋଶଲ ରାଜ୍ୟ ଆମର ଦାବି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
କେନ୍ତା ହିସାବରେ ପାଳନ କରବେ ଆପଣ? 12 ଘଣ୍ଟିଆ ପାଳନ କରବେ ନା ଟିକେ ବେଲେ ରହିବେ ପଲାବେ?
ଆଜି 12 ଘଣ୍ଟିଆ ପାଳନ ହେବା, ଜୋରଦାର ରେ ହେବା, ଆଗକେ ବହୁତ ବି ଲଢେଇ ହେବା।
କାହା କାହାକେ ଛାଡୁଛନ୍ ଆଉ କାହା କାହାକେ ରଖୁଛନ୍ ଏଇ ଜାଗାରେ?
ଆଜି ଚାରି ଚକିଆ ଦୁଇ ଚକିଆ ଯେନ୍ ଗାଡି ବି ଆଉଛେ ସବୁ ଏମର୍ଜେନ୍ସି ଗାଡି ଖାଲି ଛଡା ହଉଛେ, ବାକି ଗାଡି ସବୁ ବନ୍ଦ କରା ହଉଛେ।
ଏଇ ଅଞ୍ଚଳରେ ଗାଁ ଗହଳିରେ ଆପଣ ମାନେ ଯେହେତୁ ଆନ୍ଦୋଳନ କରୁଛନ୍, ଲୋକଙ୍କର ସମର୍ଥନ କେନ୍ତା ରହୁଛି ଏଇ ଜାଗାରେ?
ସବୁ ସମର୍ଥନ ବଢିଆ ଅଛି। ଲୋକେ ଆହୁରି ବି ବହୁତ ଲୋକ ଆହୁରି ବହୁତ ସପୋର୍ଟ କରବେ ଆଗକେ।
ଆମର ତାମାନେ କୋଶଲ ରାଜ୍ୟ ଲାଗି ଆମେ ଦାବି କରୁଛୁ। ଯଦି ସରକାର ଆଗକେ ନାଇଁ ଶୁନବେ କି ନାଇଁ ଶୁନବେ ବୋଲେ ତାମାନେ ଆମେ ଜୋରଦାର ଆନ୍ଦୋଳନ କରମୁ।
ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା କୁହାଯାଉଛି, କାଁ ହେଲା ଯେ ସେ ବୈମାତୃକ ଭାବଟା ରହୁଛି, କାଣା କହିବେ?
ଆଜ୍ଞା, କିଛି ସୁବିଧା ଆମେ ନାଇଁ ପାଇଲୁ ନା, ମେଡିକାଲ ଟେ ଭଲଟା ଅଛେ କି କାଣା, ମାନେ ଶ୍ରମିକ ଆମେ ସବୁ ଯାଉଛୁ, ମାନେ ଦାଦନ ଖଟି ଯାଉଛୁ ବାହାରକି। କିଛି ସରକାର ଆମର କଥା ଶୁଣବାର ନାହିଁ, ସେଥିଲାଗି ଆମେ ଏଇ ଆନ୍ଦୋଳନ କରୁଛୁ। ଯଦି ଆଗକେ ସରକାର ନାଇଁ ଶୁଣବେ ବୋଲେ ବହୁତ ପରିସ୍ଥିତି ଭୟଙ୍କର ହେବା।
ନିହାତି ଭାବରେ ଦେଖୁନ୍ କି ଆପଣ ମାନେ ଖାଲି ସହରର କଥା କହୁଥିବେ, କିନ୍ତୁ ଇହାଦେ ଗାଁ ଗାଁ ତକ ପହଞ୍ଚିଲାନ କୋଶଲ ଆନ୍ଦୋଳନ, ଗାଁ ଗାଁରେ ଦେଖବାର୍ କେ ମିଲୁଛେ। ଆପଣ ଦେଖିଲେ ଚନ୍ଦନଭାଟି ଆଉ ବଗଲା ଛକରେ ଇହାଦେ କୋଶଲ ଆନ୍ଦୋଳନ କରାଯାଉଛେ, ରାସ୍ତା ରୋକ କରାଯାଉଛେ, ଗାଁ ଗାଁରେ ଆନ୍ଦୋଳନ କରାଯାଉଛେ, ଗାଁ ଗାଁରେ ଇହାଦେ କୋଶଲ ଆନ୍ଦୋଳନ କରାଯାଉଛେ। ଆପଣ ଦେଖୁନ୍, ଇହାଦେ ଆମେ ଅଛୁ କୁସମେଲ ପଞ୍ଚାୟତର ଫଟାବାହାଲ ଛକରେ ଅଛୁ, ସେହି ଗାଁରେ ବି ଇହାଦେ କୋଶଲ ଆନ୍ଦୋଳନ କରାଯାଉଛେ, ଇନ ରାସ୍ତା ରୋକ କରାଯାଉଛେ। ଇନ ଜାଗାରେ ଆଜ୍ଞା ମାନଙ୍କର କଥା ହେମା। କାଣା ଆଜ୍ଞା, ଇନ ଗାଁ ଗାଁରେ ଇହାଦେ ଆନ୍ଦୋଳନ ଦେଖବାର କେ ମିଲୁଛେ?
ହଁ, ନିଶ୍ଚିତ ଭାବରେ ଆମର ତାର ମାନେ ପୂର୍ବାଞ୍ଚଳ ବାଲେ ପଶ୍ଚିମାଞ୍ଚଳକେ ବହୁତ ଘୃଣିତ ଭାବରେ ଦେଖୁଛନ୍। ସେ ଦୃଷ୍ଟିରୁ ପ୍ରତ୍ୟେକ କ୍ଷେତ୍ରରେ ତାମାନେ ଅବହେଳା କରୁଛେ ଆମର ପଶ୍ଚିମାଞ୍ଚଳକେ, ସରକାର ବି ଅବହେଳା କରୁଛେ। ସେଥିଲାଗି ବୋଲିକିରି ଆମର ଇନର ଲୋକମାନେ ସବୁ ଆଜକେ ଏଇଟା ଆଜି ନାଇଁ, ସେ ଆଜକେ 50-60 ବର୍ଷ ହେଲାନ ତତି ହେଉଛନ୍ ଏ କୋଶଲ ରାଜ୍ୟ କେନ୍ତାକିରି ଆମର ଇଆଡ଼େ ହେବା ବୋଲିକିରି। ହଁ, ସେ ଦୃଷ୍ଟିରୁ ଏବେ ଯେନ୍ ଗୋଟେ ଇସ୍ୟୁ ଯେନ୍ ବାହାରିଛେ, ଇ ଇସ୍ୟୁକେ ନେଇକିରି ଲୋକ ଆଉ ତାମାନେ ଯେତ୍କି ଭାବା କଥା ତା ନୁ ଆଉ ଶତ ଗୁଣା ଭାବରେ ବାହାରିଛନ୍। ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଚାଲିଛେ ଏଇଟା କୋଶଲ ଆନ୍ଦୋଳନ।
ଆପଣ ମାନେ ତ ଆଗରୁ ଦେଖୁଥିଲେ କି ଖାଲି ସହରରେ ତାର ପ୍ରଭାବ ଦେଖବାର କେ ମିଲୁଥିଲା, କିନ୍ତୁ ଇହାଦେ ଗାଁ ଗାଁରେ ଦେଖବାର କେ ମିଲୁଛେ। ଇନ ଜୁଆନ ବି ଅଛନ୍, ଇନ ବୁଢା ବି ଅଛନ୍, ଇନ ପ୍ରତ୍ୟେକ ଲୋକ ଅଛନ୍। କାଣା କହିବେ ଆଜ୍ଞା?
ମୁଇଁ କହିବାର ଲାଗି ଚାହୁଁଛେ କି ସବୁ ଖଣି ଖଦାନ ଆମର ଇନ ରହଲା ତ କଟକିଆ ମାନେ କାଁ ହେଲା ଯେ ଆମର ଇନ ରାଜ କରବେ? ମୋର କହିବାର ଉଦ୍ଦେଶ୍ୟ, ଗୋଟେ ଘରେ ଯଦି 10 ଲୋକ ଅଛନ୍ ତ 10 ଲୋକ ବାହାରୁନ୍, କୋଶଲ ତାପରେ ଯାକ ହେବା। ଆର୍ କୋଶଲ ଆମର ଦାବି ନିଶ୍ଚିତ ହିସାବେ କୋଶଲ ହେଇକି ରହବା।
ଯେତେବେଳେ କୋଶଲର ଦାବି କରାହଉଛେ, ଇଟା ଲୋକ ଆମର ପଶ୍ଚିମାଞ୍ଚଳ ପ୍ରତି ଯେନ୍ ସରକାର ବୈମାତୃକ ମନୋଭାବ କରିକିରି ଇ ପଶ୍ଚିମାଞ୍ଚଳ କେ ଟୋଟାଲ ତାମାନେ ବେମୂର୍ତ୍ତା ଭାବ ମନୋଭାବ ପୋଷଣ କରୁଛେ। ଆମେ ଦାବି କରୁଛୁ ଆମର କୋଶଲ ରାଜ୍ୟ ଅଲଗା ଗଠନ ହଉ, ଆମର ସୁବିଧା ସୁଯୋଗ ଇନେ ମିଲବା ଆମର, ଆଉ ଆମେ ନିଜେ ବୁଝମୁ। ଇନେ କଟକିଆ ରାଜ ନାଇଁ ଚଲେ, କଟକିଆ ରାଜ ଚଲବା ଯଦି ନିଆଁ ଜଲବା, ଏଠି ନିଆଁ ଜଲବା,
ମାଡ଼ ବି ପଡିବ।
ନିହାତି ଭାବରେ ଆପଣ ମାନେ ଦେଖୁନ୍ କି ଇହାଦେ ପୁରା ଗାଁ ଗାଁରେ ଆନ୍ଦୋଳନ କରିବାର କେ ମିଲୁଛେ। ଏଇ ଯେ ଆନ୍ଦୋଳନଟା ହଉଛେ, ଏଟା ଏବେ ଖାଲି ଆଜି ଦିନରେ ଆନ୍ଦୋଳନଟା ହେବା କି ଆଗକେ ବି ଏଟା ଜମଜାମ ଦେଖବାକୁ ମିଲବା?
ଆଗକେ ଇଲା ଜୋରଦାର ହେବା, କଟକିଆ ମାନକେ ଏମିତି ଭଗା ହେବା, କଟକିଆ ରାଜ ଚଲିବ ନାହିଁ, ଯଦି ଚଲବା ନିଆଁ ଜଲବା।
ଦେଖିପାରୁଥିବେ କି ଆପଣ ମାନେ ଇହାଦେ ଗାଁ ଗାଁରେ ବି ଆନ୍ଦୋଳନ ତେଜବାର କେ ଦେଖବାର କେ ମିଲଲାନ। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆଉ ଆପଣଙ୍କର ଅଞ୍ଚଳରେ କେନ୍ତା ରହିଛେ କୋଶଲ ମହାବନ୍ଦର ପ୍ରଭାବ, ଆମର କମେଣ୍ଟ ସେକ୍ସନରେ ଆପଣ ମାନେ ଜଣାଇଦେବେ। ଆପଣ ଦେଖୁଛନ୍ ଗାଁରୁ ମୋର ସମିଆ।